ହେ ଫକୀରମୋହନ, ତୁମେ ହିଁ ଲେଖିଥିଲ ନା ରେବତୀ? ଘରେ ଘରେ ଥିବା ନାରୀର କୋହ ଉପରେ ତୁମେ ହିଁ ଆବାଜ ଉଠେଇଥିଲ ନା? 6 ମାଣ 8 ଗୁଣ୍ଠ, ଲଛମା, ପେଟେଣ୍ଟ ମେଡିସିନ ଭଳି କେତେ ଯେ ଅମୂଲ୍ୟ ଲେଖାକୁ ଲେଖି ତୁମେ ହିଁ ଜଗେଇଥିଲ ନା ନାରୀ ଭିତରେ ଥିବା ସାହସକୁ? ସେ ବଢ଼ିଲା, ସ୍ୱପ୍ନ ଦେଖିଲା, ସ୍ୱପ୍ନକୁ ପୂରଣ କରିବା ପାଇଁ କଠିନ ପରିଶ୍ରମ ମଧ୍ୟ କଲା, କିନ୍ତୁ ମିଳିଲା କ'ଣ? ମୃତ୍ୟୁ। ଯାହା ମନରେ ତୁମେ ସାହସ ଭରି ଦେଇଥିଲ, ପୁଣି ସେ ଆଜି କ'ଣ ପାଇଁ ନିଃସହାୟ ହେଲା? କ'ଣ ପାଇଁ ତୁମର ଜାଗାରେ ଆଜି ନାରୀକୁ ପୁଣି ଥରେ ବସେଇ ଦେବାର ଚେଷ୍ଟା କରାଗଲା? କ'ଣ ନାରୀ ଅବଳା ଆଉ ଦୁର୍ବଳା ବୋଲି ଏ ସମାଜ ତାକୁ ମନେ ପକେଇ ଦେବା ପାଇଁ ଚାହୁଁଛି? କ'ଣ ପ୍ରକୃତରେ ନାରୀର ଭ୍ୟାଲ୍ୟୁ ଗୋଟେ ପୁରୁଷ ଡିସାଇଡ୍ କରିବ? ଆରେ, ସେ ପୁରୁଷର କ'ଣ ଅସ୍ତିତ୍ୱ? ଏ ନାରୀ ବିନା ପରା ସୃଷ୍ଟି ଅସମ୍ଭବ। ନାରୀ ନଥିଲେ ପରା ପୁରୁଷର ଅସ୍ତିତ୍ୱ ନାହିଁ। ଆଉ ଯଦି ନାରୀ ଥରେ ଟାର୍ଗେଟ କରିଦେବ ନା, ତେବେ ତୁମର ମୂଳ ଉତ୍ପାଟନ ହେଇଯିବ। ପାୱାର ଦେଖାଉଛ, ଶକ୍ତିର ରୋକ ଛାଡୁଛ। ସୌମ୍ୟଶ୍ରୀ ବିଷୋୟୀ ଗୋଟେ ଗରିବ ଘରର ଝିଅ ଥିଲା ସତ, କିନ୍ତୁ ତାର ସାହସ ଏ ସାରା ସମାଜକୁ ପରିବର୍ତ୍ତନ କରିଦେବାର ତାକତ ରଖୁଥିଲା। ବୟସ ମାତ୍ର 20 ଥିଲେ, ବିଏଡ୍ର ଛାତ୍ରୀ। ତାଙ୍କର ସ୍ୱପ୍ନ ଥିଲା ଜଣେ ଶିକ୍ଷୟିତ୍ରୀ ହେବା, ଯାହାଫଳରେ ଶହ ଶହ ଦେଶର ଭବିଷ୍ୟତକୁ ଆଗେଇ ନେବା, ତାଙ୍କ ଜୀବନକୁ ଆଲୋକିତ କରେଇବା। ସୌମ୍ୟଶ୍ରୀ ଥିଲେ ଖୁବ୍ ସଚେତନ, ଖୁବ୍ ସାହସୀ। ସେ କଲେଜର ବହୁତ ସାରା ଉନ୍ନତିମୂଳକ କାମରେ ଭାଗ ନେଉଥିଲେ। କଲେଜର ଦୁଃଖ ସୁଖ ବେଳେ ବି ସେ ଠିଆ ହେଉଥିଲେ। ଆଉ ତାଙ୍କର ଲକ୍ଷ୍ୟ ବି ଥିଲା କି ନିଜେ ଶିକ୍ଷା ଗ୍ରହଣ କରିବା ଏବଂ ତା ସହିତ କଲେଜର ଭବିଷ୍ୟତକୁ ବି ଗଢ଼ି ତୋଳିବା। କିନ୍ତୁ ହେଲା କ'ଣ? ଯେତେବେଳେ ସେଇ ବିଷୟରେ ତାଙ୍କ ବାପାଙ୍କୁ କହିଲେ, ତାଙ୍କ ବାପା କହିଲେ, "ମାରେ, ତୁ ଘରକୁ ପଳେଇ ଆସ।" କିନ୍ତୁ ସେ ଫେରି ନଥିଲେ। ତାଙ୍କ ଲଢ଼େଇ ସେ ନିଜେ ହିଁ ଲଢ଼ୁଥିଲେ। ଯୋଉଠି ଜଣେ ନାରୀ ନିଜେ ଶିକ୍ଷା ଗ୍ରହଣ କରି ସମସ୍ତ ସମାଜକୁ ଆଲୋକିତ କରିଥାନ୍ତା, ସେଇଠି ମାତ୍ର ଜଣେ ଗୁରୁ ରୂପରେ ଥିବା ନରରୂପୀ ରାକ୍ଷସ ତାର ଜୀବନକୁ ଅନ୍ଧାର କରିଦେଲା। ସମୀର ସାହୁ କହିଲା, "ମୁଁ ତୋତେ ପରୀକ୍ଷାରେ ଭଲ ନମ୍ବର ଦେବି, ତୁ ମୋତେ ଫେଭର ଦେ।" ଆରେ, ତା ଭିତରେ କ'ଣ ପ୍ରତିଭାର କମି ଥିଲା ନା ତା ଭିତରେ ଜ୍ଞାନର କମି ଥିଲା? ଆରେ, ସେ ଚାହିଁଥିଲେ ପରା ଏମିତି ଶହ ଶହ ଶିକ୍ଷକଙ୍କୁ ଗଢ଼ି ତୋଳିଥାନ୍ତା। କିନ୍ତୁ ସୌମ୍ୟଶ୍ରୀ ଏ ଫାଶରେ ପଡ଼ିନଥିଲେ। ନିଜ ସମ୍ମାନ, ନିଜ ଇଜ୍ଜତକୁ ନିଜ ଜୀବନଠୁ ବି ଅଧିକ ସେ ପ୍ରାୟୋରିଟି ଦେଇଥିଲେ, ଯୋଉଥିପାଇଁ ତାଙ୍କୁ ଧମକ ମଧ୍ୟ ଦିଆଯାଇଥିଲା କି ତତେ ଫେଲ୍ କରିଦିଆଯିବ। ଆଉ ପରୀକ୍ଷାରେ ତାଙ୍କୁ ଫେଲ୍ ମଧ୍ୟ କରିଦିଆଯାଇଥିଲା। କିନ୍ତୁ ସୌମ୍ୟଶ୍ରୀ ତଥାପି ଭାଙ୍ଗି ନଥିଲେ। ତାଙ୍କର ଲଢ଼େଇକୁ ସେ ଏକା ଲଢ଼ୁଥିଲେ। ସେ କଲେଜର ପ୍ରିନ୍ସିପାଲ ଦିଲ୍ଲୀପ କୁମାର ଘୋଷଙ୍କୁ ଅଭିଯୋଗ କରିଥିଲେ, କିନ୍ତୁ ତାଙ୍କର ଅଭିଯୋଗକୁ ଏମିତି ଆଡ଼େଇ ଦେଇଥିଲେ। ସେ ଶିକ୍ଷା ବିଭାଗକୁ ଚିଠି ଲେଖିଥିଲେ, ସ୍ଥାନୀୟ ସାଂସଦଙ୍କୁ ମଧ୍ୟ ଜଣାଇଥିଲେ, ଏମିତିକି ସୋସିଆଲ ମିଡିଆରେ ନିଜର ଅଭିଯୋଗକୁ ମଧ୍ୟ ସମସ୍ତଙ୍କ ସାମ୍ନାରେ ରଖିଥିଲେ। କିନ୍ତୁ ଯେତେବେଳେ ଏଥିରୁ ବି ତାଙ୍କୁ କୌଣସି ସହାୟତା ମିଳିନଥିଲା, ତେବେ ସେ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଟ୍ୟାଗ୍ କରିଥିଲେ। କିନ୍ତୁ ଅଫସୋସ, ତାଙ୍କର ଡାକକୁ ତଥାପି କେହି ଶୁଣିନଥିଲେ। କଲେଜର ଅଭିଯୋଗ କମିଟି ମଧ୍ୟ ସମୀର ସାହୁକୁ ନିର୍ଦ୍ଦୋଷ ବୋଲି କହିଲା, ଯୋଉଟାକି ସୌମ୍ୟଶ୍ରୀଙ୍କ ହୃଦୟରେ ଆହୁରି ଗଭୀର ଆଘାତ ଦେଲା। ଆଉ ଶେଷରେ ଏସବୁକୁ ସହି ନପାରି ଜୁଲାଇ 12, 2025 ଦିନ କଲେଜର ଗେଟ୍ ସାମ୍ନାରେ ନିଜ ଉପରେ ପେଟ୍ରୋଲ ଢାଳି ସେ ନିଜେ ନିଜକୁ ଜଳେଇ ଦେଇଥିଲେ। ତାଙ୍କର ଚିତ୍କାର ସେଠାରେ ଉପସ୍ଥିତ ଥିବା ସମସ୍ତ ଲୋକମାନଙ୍କୁ ଥରେଇ ଦେଇଥିଲା। କିଛି ଛାତ୍ର ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ସେତେବେଳକୁ ତାଙ୍କର 95% ଶରୀର ପୋଡ଼ିଯାଇଥିଲା। ପ୍ରଥମେ ତାଙ୍କୁ ବାଲେଶ୍ୱର ହସ୍ପିଟାଲକୁ ନିଆଯାଇଥିଲା, ପରେ ତାଙ୍କୁ ଭୁବନେଶ୍ୱରର ଏମ୍ସକୁ। ଡାକ୍ତରମାନେ ତାଙ୍କୁ ବଞ୍ଚାଇବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଶେଷରେ 14 ଜୁଲାଇର ରାତିରେ ସେ ତାଙ୍କର ଶେଷ ନିଶ୍ୱାସକୁ ତ୍ୟାଗ କରିଦେଲେ। ଯାହାପରେ ସେ ସମୀରକୁ ଆରେଷ୍ଟ କରାଗଲା ଆଉ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷଙ୍କୁ ନିଲମ୍ବିତ। ଯେଉଁ କାମଟିକୁ ପୂର୍ବରୁ କରିଥିଲେ ବୋଧହୁଏ ଆଜି ଗୋଟେ ଜୀବନ ବଞ୍ଚି ଯାଇଥାନ୍ତା, ସେ କାମକୁ ଏବେ କଲେ ଲାଭ କ'ଣ? ନା ସରକାରଙ୍କ ଦ୍ୱାରା ଦିଆଯାଇଥିବା 20 ଲକ୍ଷ ଟଙ୍କାରେ ତାଙ୍କ ପରିବାରର ଦୁଃଖ ଦୂର ହେଇଯିବ? ବାକି ସରକାରଙ୍କ ତରଫରୁ କ'ଣ ନ୍ୟାୟ ମିଳୁଛି, ସେଟା ତ ସମୟ ହିଁ କହିବ।